ସ୍ତମ୍ଭ ଲେଖି ଦଳ ଛାଡ଼ିବାର ଧମକ। ମହଙ୍ଗା ପଡ଼ିପାରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଏହି ପରୋକ୍ଷ ଧମକ। ଭର୍ତ୍ତୃହରିଙ୍କ ସ୍ତମ୍ଭ ଲେଖା ରାଜନୀତି ବିରୁଦ୍ଧରେ ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କହିବା ଅନୁସାରେ, ଭର୍ତ୍ତୃହରିଙ୍କୁ ହାତ ଧରି ନିର୍ବାଚନ ଜିତାଉଥିବା ବିଜେଡି ସୁପ୍ରିମୋ ବି ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆକ୍ସନ ନେବାରେ ଓସ୍ତାଦ। ଖୁବଶୀଘ୍ର ବିଜେଡି ସୁପ୍ରିମୋ ଏହି ସ୍ତମ୍ଭ ଲେଖା ରାଜନୀତିର ଜବାବ ଦେବେ ବୋଲି ଦେବାଶିଷ କହିଛନ୍ତି। କଟକ ବିଧାୟକଙ୍କ କଥାକୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର।
ନବୀନ ପଟ୍ଟନାୟକ ଆକ୍ସନ ନେଇ ଜାଣିଛନ୍ତି। ଅତୀତର ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଲୋକ, ଯିଏ ଗୋଟେ ବିଶାଳ ନେତା ବିଜୁ ଜନତା ଦଳର ଥିଲେ, ତାଙ୍କ ପରି ଲୋକକୁ ବହିଷ୍କୃତ ବି କରିପାରିଛନ୍ତି।
ସେଇ ଲେଖା ସବୁ ପ୍ରକାଶ ପାଇବାରୁ ହିଁ ଆମେମାନେ କାଉଣ୍ଟର କଲୁ, ନହେଲେ ଆମର ଆବଶ୍ୟକତା କିଛି ନଥିଲା। ଆମକୁ ତୃଣମୂଳ ସ୍ତରରୁ କିଛି ଯେହେତୁ କିଛି ଫୋନ୍ ଫାନ୍ ଆସିଲା, ଦଳର ସ୍ପୋକ୍ସ ପର୍ସନ ହିସାବରେ ଆମ କର୍ତ୍ତବ୍ୟ ଆମେ କଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।
ଦଳୀୟ ଦୋଷ ଦୁର୍ବଳତାର ଚର୍ଚ୍ଚା ପରେ ସୁପ୍ରିମୋଙ୍କ ଜିଲ୍ଲାୱାରୀ ବୈଠକକୁ ଅଙ୍ଗୁଳି ନିର୍ଦ୍ଦେଶ, ଦଳ ଛାଡ଼ିବାକୁ ପରୋକ୍ଷ ଧମକ। ତେବେ ମିଡିଆରେ ମନଇଚ୍ଛା ବୟାନବାଜି ଦେଇ ପୂର୍ବରୁ ଦଳରୁ ବିଦା ହୋଇଛନ୍ତି ବହୁ ବରିଷ୍ଠ। କିଛି ଦଳୀୟ ନେତାଙ୍କ କହିବା ଅନୁସାରେ, ଏବେ ଯେମିତି ଭର୍ତ୍ତୃହରି ରୀତିମତ ସ୍ତମ୍ଭ ଲେଖୁଛନ୍ତି, ସେଥିରେ ସେ ନିଜେ ହିଁ କାର୍ଯ୍ୟାନୁଷ୍ଠାନକୁ ନିମନ୍ତ୍ରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହା ଉପରେ ଲଗାମ ଲଗାଇଛନ୍ତି। ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆଶା ରହିଛି, କହିଛନ୍ତି ଦଳୀୟ ନେତା।
ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କହିଛନ୍ତି ଯେ ତାଙ୍କର କ୍ଲିଅର କଟ୍ ନିର୍ଦ୍ଦେଶ ଯେ ମିଡ଼ିଆରେ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର ଯେଉଁଟା ଯେଉଁମାନେ ଅଥରାଇଜ୍ ଯଦି ଯିଏ ହେଇଛନ୍ତି ସେ କହିବେ। ତେଣୁ ମୋର ସେ ବିଷୟରେ ମିଡ଼ିଆରେ କିଛି କହିବାର ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତାପରେ ଯେଉଁମାନେ ଦଳର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ଆସିବେ ଗଣମାଧ୍ୟମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ତା ଉପରେ ବିଚାର କରିବେ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ନିଷ୍ପତ୍ତି ନେବା କଥା ନେବେ।
ଦଳକୁ ବାରମ୍ବାର ଆଘାତ ଦେଉଥିବା ଭର୍ତ୍ତୃହରିଙ୍କ ସ୍ତମ୍ଭ ଭର୍ତ୍ତୃହରିଙ୍କ ପାଇଁ ମହଙ୍ଗା ପଡ଼ିପାରେ। ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ନେତାଙ୍କ କଥାରୁ ଏବେ ଏହା ବେଶ୍ ବାରି ହୋଇପଡ଼ୁଛି। ଦଳରେ ରହି ଦଳ ପାଇଁ କ୍ଷତି ପହଞ୍ଚାଉଥିବା ନେତାଙ୍କ କ୍ଷେତ୍ରରେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ଏବେ ଦଳୀୟ ନେତାଙ୍କ ପାଇଁ ଚେତାବନୀ ସଦୃଶ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ତାଗିଦକୁ ଆଗାମୀ ଦିନରେ ଦଳୀୟ କର୍ମୀ କେତେ ଗ୍ରହଣ କରୁଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.